ଦୁର୍ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକମାନେ ବସ୍କୁ ଜାଳି ଦେଇଛନ୍ତି। ଏ ଖବର ଚର୍ଚ୍ଚାକୁ ଆସିଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ଏକ ବସ୍ ଭାରସାମ୍ୟ ହରାଇଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ ଟେଲକୋ ଛକରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଏକ ଘରୋଇ ବସ୍କୁ ଲୋକେ ଜାଳି ଦେଇଛନ୍ତି। ବସ୍ଟି ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରକୁ ଡେଇଁ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଗଳା ପୋଲ ନଥିବାରୁ ବସ୍ଟି এই যে রুট ଦେଇ ଯାଉଥିବା ନେଇ ସ୍ଥାନୀୟ ଲୋକ କହିଛନ୍ତି। ସେପଟେ ଦୁର୍ଘଟଣାରେ ଗୁରୁତର ବାଇକ୍ ଚାଳକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ବସ୍ଟିକୁ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଏକ ବସ୍ଟି ଏକ ବାଇକ୍ ଚାଳକକୁ ଧକ୍କା ଦେଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ବାଇକ୍ ଚାଳକ ଜଣକ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବସ୍ଟିକୁ ଲୋକମାନେ ଜାଳି ଦେଇଛନ୍ତି, ଉତ୍ତ୍ୟକ୍ତ ଲୋକମାନେ। ବସ୍ଟି ଦ୍ରୁତ ଗତିରେ ଯେହେତୁ ଆସିଛି, ଏତେ ବଡ଼ ଦୁର୍ଘଟଣା ଘଟିଛି, ଏଥିପାଇଁ ଉତ୍ତ୍ୟକ୍ତ ହୋଇ ବସ୍ଟିକୁ ଜାଳି ଦେଇଛନ୍ତି। ବସ୍ର ଡ୍ରାଇଭର ଅନ୍ୟପଟେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗକୁ ଆଗେଇଛି ଏବଂ ଯେଉଁ ଗୁରୁତର ବ୍ୟକ୍ତି ଜଣକ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା ଆସୁଛି, ଦୋଳଗୋବିନ୍ଦ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଏ ନୂଆ ବର୍ଷରେ ଏ ଘଟଣା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକି ନା ଯୋଉଭଳି ଭାବରେ ଦେଖନ୍ତୁ, ଗୋଟେ ଦୁର୍ଘଟଣା ଘଟିବା ପରେ, ରାସ୍ତା ଦୁର୍ଘଟଣା ଘଟିବା ପରେ ଜଣେ ଯୁବକ ସେଥିରେ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଯୋଉ ଉତ୍ତ୍ୟକ୍ତ ଲୋକମାନେ ଘଟଣାସ୍ଥଳରେ ଯୋଉଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ବସଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ଏଭଳିଆ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ବାରିପଦା ସହରରେ ଯୋଉ ଟେଲକୋ ଟାଙ୍କି ନିକଟରେ, ଯୋଉ ଟେଲକୋ ଛକ ବୋଲି କୁହାଯାଉଛି, ଟେଲକୋ ଛକ ନିକଟରେ ଘଟଣା ଘଟିଯାଇଛି। ତେବେ ଏ ଘଟଣାରେ ଯୋଉଭଳି ଭାବରେ ଯୋଉ ଗାଡିକୁ ପୋଡାଜଳା କରିଥିବା ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି। ଆମର ଯୋଉ ବାରିପଦା ଟାଉନ ଥାନା ଅଧିକାରୀ ରହିଛନ୍ତି ବୀରେନ୍ଦ୍ର ସେନାପତି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଶତାଧିକ ଲୋକମାନେ ସେଠାରେ ଥିଲେ, କୋଉଭଳି ଭାବରେ ଏଭଳିଆ ଘଟଣା ଘଟିଲା ଏବଂ ଏଥିରେ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ସମୟରେ 4 ଜଣଙ୍କୁ ଗିରଫ କରି ଏଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବାରିପଦା ପୋଲିସ। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଯୋଉ ଯୁବକ ଜଣକ ଯୋଉ ଗୁରୁତର ଭାବରେ ଆହତ ହୋଇଛନ୍ତି, ସିଏ ବାରିପଦା PRM medical college and ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ଚିକିତ୍ସା ତାଙ୍କର ଜାରି ରହିଛି। ତାଙ୍କର ଦୁଇଟି ଗୋଡ ରେ ସମ୍ପୂର୍ଣ୍ଣ ମାନେ ଗୁରୁତର ଭାବରେ ଆଘାତ ଲାଗିଛି। ବାମ ଗୋଡଟି ସମ୍ପୂର୍ଣ୍ଣ ଭାବରେ ଯୋଉ କଟିଯାଇ ଚକ ମାନେ ଯୋଉ ବସର ଚକ ତଳେ ରହିଯାଇଥିଲା। ତେଣୁ ଲୋକମାନେ ତାଙ୍କୁ ବହୁତ କଷ୍ଟରେ ତାକୁ ବାହାର କରିଥିଲେ। ତେଣୁ ତାପରେ ଯୋଉଭଳି ଭାବରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେଇଥିଲା, ଲୋକମାନେ ରୁଣ୍ଡ ହେଇଥିଲେ ଏବଂ ବସଟିକୁ ବସ୍ ନିଆଁ ଲଗେଇ ଦେଇଥିଲେ, ବସଟି ପୋଡି ଯାଇଥିଲା। ତ ବସଟିକୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ କ୍ରେନ୍ ସାହାଯ୍ୟରେ ଏକ ଗ୍ୟାରେଜରେ ପହଞ୍ଚା ଯାଇଛି, ମରାମତି ପାଇଁ ପହଞ୍ଚା ଯାଇଛି ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛି। ଏବଂ ଯୋଉଭଳି ଭାବରେ ଆମେ ଯୋଉ କହୁଥିଲୁ, ଲୋକମାନେ ଯୋଉ ଟାଇପର ସେଠାରେ ଯୋଉଭଳି ଭାବରେ ଯୋଉ ଉତ୍ତ୍ୟକ୍ତ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ଥିଲା, ଯେହେତୁ ଦ୍ରୁତ ଗତିରେ ଆସିଥିଲା ବସଟି ଏବଂ ଯୋଉଭଳି ଭାବରେ ଘଟଣାସ୍ଥଳରେ ରାସ୍ତାର କୌଣସି ତ୍ରୁଟି ରହିଛି, ଯୋଉଭଳି ଭାବରେ ଯୋଉ ଫୋର ଲେନ୍ କାମ ଯୋଉ ହେଇଛି, ନିକଟରେ 2-3 ମାସ ହେଲା ଏଠାରେ ରାସ୍ତାରେ ଗାଡି ଚଳାଚଳ ସକ୍ଷମ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ରାସ୍ତାର କୌଣସି ଭୁଲ ଭଟକା ରହିଥିବା ନେଇ ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ବହୁତ ସମୟରେ ଏ ଦାବି ମଧ୍ୟ ରଖିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଦାବି ମଧ୍ୟ ରଖିଛନ୍ତି। ଯୋଉଭଳି ଭାବରେ ଯୋଉ ବାହାର କମ୍ପାନୀ ସେମାନେ ଯୋଉ ଆସିକି କାମ କରିଛନ୍ତି, ଏଟାର ଯୋଉ ବ୍ୟାକବୋନ
ନିହାତି ଭାବରେ ଏଭଳି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ନୂଆ ବର୍ଷରେ। ଜଣେ ବ୍ୟକ୍ତି ଯିଏକି ବସ୍ ତଳେ ଚାପି ହୋଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଛି। ଏଭଳି ସ୍ଥିତିରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଉତ୍ତେଜିତ ହେଉଛନ୍ତି। ବସ୍ରେ ନିଆଁ ଲଗାଯାଉଥିବା ନେଇ ସୂଚନା ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆଗେଇଥିବା ବେଳେ ବସ୍ରେ ଯେଉଁ ଡ୍ରାଇଭର ଜଣକ ରହୁଛନ୍ତି ସେ ଫେରାର ଅଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ବସ୍ ତଳେ ଆସିଯାଇଛନ୍ତି ବା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ତୁରନ୍ତ କେମିତି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଡାକ୍ତର ଆଲୋଚନା କରୁଥିବା ନେଇ ସୂଚନା ଆସୁଛି। ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ।